ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ପୁଣି ଆଉ ଗୋଟିଏ ଟିପ୍ସ ନେଇକି ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ରାବଣ ମରିବା ପୂର୍ବରୁ ଲକ୍ଷ୍ମଣଙ୍କୁ ତିନୋଟି ଜ୍ଞାନବୋଧକ କଥା କହିଥିଲେ। ତ ଜାଣିନିଅନ୍ତୁ ଆପଣମାନେ ଏହି ବିଷୟରେ। ଦର୍ଶକ ବନ୍ଧୁ, ରାବଣ ଏବଂ ରାମଙ୍କର ମହାନ ଯୁଦ୍ଧ ସମାପ୍ତ ହୋଇଥିଲା। ପ୍ରଭୁ ରାମଚନ୍ଦ୍ରଙ୍କର ସୈନ୍ୟବାହିନୀ ରାବଣଙ୍କର ସୈନ୍ୟକୁ ପରାସ୍ତ କରିଥିଲେ। ଏଥିସହିତ ରାମଙ୍କ ତୀର ଦ୍ୱାରା ଆହତ ରାବଣ ମୃତ୍ୟୁଶଯ୍ୟାରେ ପଡ଼ିଥିବା ଶେଷ ନିଶ୍ୱାସକୁ ଗଣୁଥିଲେ। ଭଗବାନ ରାମ ଜାଣିଥିଲେ ଯେ ରାବଣ ଏକ ମହାନ ଜ୍ଞାନୀ ଏବଂ ପଣ୍ଡିତ। ତେଣୁ ସେ ତାଙ୍କ ଭାଇ ଲକ୍ଷ୍ମଣଙ୍କ ନିକଟକୁ ଯାଇ ବିଶ୍ୱନୀତି ଏବଂ ରାଜନୀତି ବିଷୟରେ କିଛି ଜ୍ଞାନ ଶିଖିବା ପାଇଁ କହିଥିଲେ। ରାମ କହିଛନ୍ତି ଯେ ମୃତ୍ୟୁଶଯ୍ୟା ଉପରେ ଶୋଇଥିବା ବେଳେ ଲକ୍ଷ୍ମଣ ରାବଣଙ୍କ ମୁଣ୍ଡ ନିକଟରେ ଠିଆ ହୋଇଥିଲେ, କିନ୍ତୁ ରାବଣ ଲକ୍ଷ୍ମଣଙ୍କୁ କିଛି କହିନଥିଲେ। ଏହାପରେ ରାମ ଲକ୍ଷ୍ମଣଙ୍କୁ କହିଲେ ଯେ ଲକ୍ଷ୍ମଣ, ଯେତେବେଳେ ତୁମେ କାହାଠାରୁ କିଛି ଜ୍ଞାନ ଜାଣିବାକୁ ଚାହୁଁଛ, ସେତେବେଳେ ତୁମେ ତାଙ୍କ ପାଦରେ ଆଶ୍ରୟ ନେବା ଉଚିତ। ରାମଙ୍କ କଥା ଶୁଣିବା ପରେ ଲକ୍ଷ୍ମଣ ରାବଣଙ୍କର ପାଦ ନିକଟରେ ଛିଡ଼ା ହୋଇ କହିଲେ, ହେ ରାବଣ, ଏହି ଦୁନିଆରୁ ବିଦାୟ ନେବା ପୂର୍ବରୁ ମୋତେ କିଛି ଜ୍ଞାନବୋଧକ କଥା କହିକି ଯାଅ। ଏହାପରେ ରାବଣ ଲକ୍ଷ୍ମଣଙ୍କୁ ଏପରି ତିନୋଟି କଥା କହିଥିଲେ ଯାହା ଆପଣଙ୍କ ଜୀବନ ବଦଳାଇ ଦେବ। ପ୍ରଥମ କଥା, କୌଣସି ଶୁଭ କାର୍ଯ୍ୟ କରିବାରେ ବିଳମ୍ବ କରନ୍ତୁ ନାହିଁ। ଏଥିସହିତ ଯେକୌଣସି ଅଶୁଭ କାର୍ଯ୍ୟକୁ ଯଥାଶୀଘ୍ର ଆଡ଼େଇ ଦେବା ଉଚିତ। ମୁଁ ମଧ୍ୟ ଭଗବାନଙ୍କ ପାଦତଳେ ଆସିବାରେ ବିଳମ୍ବ କଲି ଏବଂ ଆପଣ ଏହାର ଫଳାଫଳ ଦେଖୁଛନ୍ତି। ଆଜି ମୁଁ ମୃତ୍ୟୁଶଯ୍ୟା ଉପରେ ପଡ଼ି ମୋର ଶେଷ ନିଶ୍ୱାସକୁ ଗଣନା କରୁଛି। ଦ୍ୱିତୀୟ କଥା, ତୁମର ଶତ୍ରୁମାନଙ୍କୁ ଛୋଟ ବୋଲି ଭାବିବାର ଭୁଲ ଆଦୌ କରନ୍ତୁ ନାହିଁ। କାରଣ ମୋତେ ଦେଖନ୍ତୁ, ମୁଁ ହନୁମାନ ଏବଂ ତାଙ୍କ ବାନର ସେନାକୁ ଛୋଟ ବୋଲି ଦୁର୍ବଳ ମନେ କଲି, କିନ୍ତୁ ସେ ମୋର ଲଙ୍କାକୁ ଧ୍ୱଂସ କରିଦେଲେ ଏବଂ ମୋର ଶକ୍ତିଶାଳୀ ଅସୁରମାନଙ୍କୁ ମଧ୍ୟ ପରାସ୍ତ କଲେ। ମୁଁ ମଣିଷ ଏବଂ ବାନର ସେନାକୁ ତୁଚ୍ଛ ବୋଲି ମନେ କଲି, କିନ୍ତୁ ଏହା ମୋର ସବୁଠାରୁ ବଡ଼ ଭୁଲ ଥିଲା। ତୃତୀୟ କଥା, ତୁମ ଜୀବନର ରହସ୍ୟ ଏବଂ ଦୁର୍ବଳତାକୁ କାହାକୁ କୁହ ନାହିଁ। ମୁଁ ବିଷ୍ଣୁଙ୍କୁ ମୋର ରହସ୍ୟ କହିଥିଲି ଏବଂ ତୁମେ ନିଜେ ଏହାର ଫଳାଫଳ ଦେଖୁଛ। ଏହା କହିସାରିବା ପରେ ରାବଣ ଚିରନିଦ୍ରାରେ ଚାଲିଗଲେ। ବନ୍ଧୁଗଣ, ଏଥିପାଇଁ ରାବଣଙ୍କ ଦ୍ୱାରା କୁହାଯାଇଥିବା ଏହି ତିନୋଟି କଥାକୁ ନିଶ୍ଚିତ ମନେ ରଖିବେ। ଏହା ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବାର ଏକ ଉତ୍ତମ ଶିକ୍ଷା ଅଟେ।